କାହିଁକି ଆଜି ମୁଁ ଅଲୋଡ଼ା ହୋଇଲି? ଅଲୋଡ଼ା ହେଲା ମୋ ଶାଖା ପ୍ରଶାଖା। ଛାୟା ଅମ୍ଳଜାନ ବିତରଣ କରି ପାପ କିବା କଲି କୁହ ମୋ ସଖା? ପକ୍ଷୀ କୂଳଙ୍କର ଥିଲି ମୁଁ ଆସରା, ପକ୍ଷୀ କୂଳଙ୍କର ଥିଲି ମୁଁ ଆସରା, ନାନା ପକ୍ଷୀଙ୍କର କଳରବରେ ନିଜେ ହସି ଅନ୍ୟ ମୁଖେ ହସ ଦେଇ ଶୀତଳତା ବାଣ୍ଟୁଥିଲି ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥ ଭାବରେ। ପୂର୍ଣ୍ଣ ପର୍ଣ୍ଣ ମେଳେ କମନୀୟ କାନ୍ତି, ପୂର୍ଣ୍ଣ ପର୍ଣ୍ଣ ମେଳେ କମନୀୟ କାନ୍ତି, ପ୍ରକୃତି ପ୍ରେମୀର ମନକୁ ହରେ। ପର ଆପଣାର ଭେଦ ନଥିଲା, କପଟ ନଥିଲା ମନ ଭିତରେ, କପଟ ନଥିଲା ମନ ଭିତରେ। ପଶୁ ପକ୍ଷୀଗଣ ହୋଇଣ ପ୍ରସନ୍ନ, ପଶୁ ପକ୍ଷୀଗଣ ହୋଇଣ ପ୍ରସନ୍ନ, ନିତି ଲୋଡ଼ୁଥିଲେ ମୋହରି ସଙ୍ଗ। ସ୍ୱାର୍ଥପର ହୋଇ ହେ ମାନବ ତୁମେ ଛେଦନ କାହିଁକି କଲ ମୋ ଅଙ୍ଗ, ଛେଦନ କାହିଁକି କଲ ମୋ ଅଙ୍ଗ? ମହାଦ୍ରୁମ ହୋଇ ଜୀବନ ତମାମ, ମହାଦ୍ରୁମ ହୋଇ ଜୀବନ ତମାମ କରିଛି ମାନବ ମାଧବ ସେବା। ସୌଭାଗ୍ୟ ପାଇଲା ହେ ସଖା ତୁମକୁ, ଏତେ ନିର୍ଦୟ ହୃଦୟ ହେବା, ଏତେ ନିର୍ଦୟ ହୃଦୟ ହେବା। ପରିବେଶ ପ୍ରତି ଧ୍ୟାନ ଟିକେ ଦେବ, ପରିବେଶ ପ୍ରତି ଧ୍ୟାନ ଟିକେ ଦେବ, ହେ ମୋର ପ୍ରିୟ ମାନବ ଗଣ। ବୃକ୍ଷ ନ ରହିଲେ କେମିତି ପାଇବ ଶୀତଳତା ଆଉ ଅମ୍ଳଜାନ, ଶୀତଳତା ଆଉ ଅମ୍ଳଜାନ? ସବୁଆଡୁ ରୋଗ ମାଡ଼ି ଆସିଯିବ, ସବୁଆଡୁ ରୋଗ ମାଡ଼ି ଆସିଯିବ, ସନ୍ତୁଳନ ହରାଇ ବସିବ। ଡାକ୍ତର ପାଖକୁ ଦିବାରାତ୍ର ଧାଇଁ ସାରା ଜୀବନକୁ ଜିଉଁଥିବ, ସାରା ଜୀବନକୁ ଜିଉଁଥିବ। ବର୍ଷା ନ ହୋଇବ, ଶୀତ ନ ହୋଇବ, ବର୍ଷା ନ ହୋଇବ, ଶୀତ ନ ହୋଇବ, ନ ଆସିବ କେବେ ବସନ୍ତ ଆଉ, ଶୁଭିବନି ଆଉ କୋକିଳ ସଙ୍ଗୀତ, ନା କୁମ୍ଭାଟୁଆଟିର ଭାଟ, ନା କୁମ୍ଭାଟୁଆଟିର ଭାଟ। ମୋତେ କାଟିଦେଲ ଆଉ କାଟିବନି, ମୋତେ କାଟିଦେଲ ଆଉ କାଟିବନି, ଭାଇ ବନ୍ଧୁଙ୍କୁ ମୋହର। ଗଛ ପରି ବନ୍ଧୁ ଆଉ ନ ପାଇବ, ଋଣୀ ହୋଇଗଲ ତୁମେ ତ ମୋର, ଋଣୀ ହୋଇଗଲ ତୁମେ ତ ମୋର। ନମସ୍ତେ, ଧନ୍ୟବାଦ।
ଗଛର ମହତ୍ଵ ବିଷୟରେ ସୁନ୍ଦର ଭାବେ ବର୍ଣ୍ଣନା।